ଦୁଲଦୁଲି ବାଜାରେ କମ୍ପୁଛି ପରିବେଶ, ଆଉ ମଞ୍ଚରେ ସମ୍ବଲପୁରୀ ଗୀତର ତାଳେ ତାଳେ ନାଚୁଛନ୍ତି ଲୋକେ। ବୟସ୍କ ମହିଳା ଓ ପୁରୁଷଙ୍କ ସହ ସବୁ ବର୍ଗର ଲୋକ ଅଛନ୍ତି। ସମ୍ବଲପୁରୀ ଗୀତ ବାଜିଲେ କିଏ ବା ଥୟ ହୋଇ ରହିବ? ଦେଖିଲେ ମନେ ହେଉଛି ଯେମିତି ଦୁନିଆର ସବୁ ଖୁସି ଏମାନଙ୍କ ପାଖରେ। ହେଲେ ଦର୍ଶକ ବନ୍ଧୁ, ଖୁସିରେ ନାଚୁଥିବା ଏହି ମଣିଷଙ୍କ ମଧ୍ୟରୁ ଅଧିକାଂଶ କ୍ୟାନ୍ସରରେ ପୀଡ଼ିତ, ଆଉ ସେମାନଙ୍କ ସହ ମିଶି ନାଚୁଛନ୍ତି ଡାକ୍ତର, ଜନପ୍ରତିନିଧି ଓ ସମାଜସେବୀ।
ମନୋବଳ ବୃଦ୍ଧି କରୁଛନ୍ ଏ କ୍ୟାନ୍ସରକେ ବି ଜିତା ଯାଇ ପାରବା। ଇ କାର୍ଯ୍ୟକ୍ରମ ଲାଗି ମୁଁ ଫାଇଟର୍ସ ଗ୍ରୁପ୍ ବରଗଡ଼କେ ବହୁତ ବହୁତ ଧନ୍ୟବାଦ ଦେଉଛେ। ଏବଂ ଆପଣ ଜାଣିଛନ୍, ବରଗଡ଼ ଗୋଟେ କ୍ୟାନ୍ସର ପ୍ରୋନ୍ ଏରିଆ ଏବଂ ଇ ସମ୍ବନ୍ଧରେ ରାଜ୍ୟ ସରକାର ବି ସଚେତନ ହେଇକରି ବରଗଡ଼ରେ ଗୋଟେ ବଡ଼ କ୍ୟାନ୍ସର ହସ୍ପିଟାଲର ବି ନିର୍ମାଣ କାର୍ଯ୍ୟ ବିଫୋର୍ ଟାଇମ୍ ହେବାର ଆମର ଯୋଜନା ରହିଛି। ଏବଂ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ ବରଗଡ଼ ଅଞ୍ଚଳରେ ଯେତିକି ବି କ୍ୟାନ୍ସର ରୋଗର ଯେତେ ଚିହ୍ନଟ ହେବା, ସେମାନେ କେନେକିରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଏବଂ ଅନ୍ୟାନ୍ୟମାନଙ୍କର ସହଯୋଗରେ ଉତ୍ତମ ଚିକିତ୍ସା ପାଇପାରିବେ, ସେଥିଲାଗି ତାର ବି ମଧ୍ୟ ବରଗଡ଼ରେ ଗୋଟେ ପ୍ଲାଟଫର୍ମ ତିଆରି ହେବାକୁ ଯାଉଛି ଆଗାମୀ ଦିନରେ।
ମୋର ପୁରା ପ୍ରଣାମ, ଦିଲ ସେ ହୃଦୟ ସେ ମୁଁ ତାଙ୍କୁ ଜୁହାର କରୁଛେଁ ଯେ ଏତେ ବଡ଼ କାମଟେ ଆମର ଫାଇଟର ଗ୍ରୁପ୍ ମାନେ ସେମାନେ କରୁଛନ୍, ନ୍ୟାସନାଲ୍ କ୍ୟାନ୍ସର ସର୍ଭାଇଭର ଡେ ପାଳନ କରୁଛନ୍। ବହୁତ ଲୋକମାନେ ଆସୁଛନ୍, ସେମାନଙ୍କୁ ଦେଖୁଛନ୍। ଯେନ୍ଟା ତ ହେଇଛେ ଭଗବାନ କରିଛେ, ସେମାନଙ୍କର ବେମାର ଆସିଛେ, କିନ୍ତୁ ଇ ଯେନ୍ ଫାଇଟର ଗ୍ରୁପ୍ ଯେନ୍ କାମଟା କରୁଛନ୍, ସେମାନଙ୍କୁ ଯେନ୍ ଉତ୍ସାହିତ କରୁଛନ୍ ଆଉ ଯେନ୍ ଭଲ୍ କାମ କରୁଛନ୍, ସମସ୍ତେ ମନୋବଳ ଯେନ୍ ବଢ଼ଉଛନ୍, ସେଟା ହେଉଛି ବହୁତ ବଡ଼ କଥା।
ରୋଗ ଅଛି ଆଉ ଏହାର ନିରାକରଣ ବି ଅଛି, ଖାଲି ଦରକାର ଆତ୍ମବିଶ୍ୱାସ ଓ ଦୃଢ଼ ମନୋବଳ। କ୍ୟାନ୍ସର ଚିକିତ୍ସା ସହଜ ନୁହେଁ, ହୋଇପାରେ ବ୍ୟୟବହୁଳ, ହେଲେ ନିରାକରଣ ଅସମ୍ଭବ ନୁହେଁ। ଏପରି ଏକ ବାର୍ତ୍ତା ନେଇ ବରଗଡ଼ ଟାଉନ୍ ହଲ୍ରେ ପାଳନ କରାଯାଇଛି କ୍ୟାନ୍ସର ସର୍ଭାଇଭର ଡେ। ଜୀବନକୁ ହସି ହସି ଜିଇଁବା ଶିଖାଯାଉଛି। କ୍ୟାନ୍ସର ପୀଡ଼ିତଙ୍କ ପାଇଁ ଏପରି ନିଆରା କାର୍ଯ୍ୟକ୍ରମ ଆୟୋଜନ କରିଛି ଫାଇଟର୍ସ ଗ୍ରୁପ୍।
4-5 ବର୍ଷ ଧରିକରି ଆମର ଅନେକ କ୍ୟାନ୍ସର ପେସେଣ୍ଟମାନଙ୍କର ସାଙ୍ଗେ ମୋର ମାନେ ଟଚ୍ ଅଛି। ଆଉ ସେମାନଙ୍କୁ ଇ ଯେନ୍ ମାନେ ମୋଟିଭେସନ୍ ଦେଇକରି ତାଙ୍କର କେନ୍ତାକରି ଫାଇନାନ୍ସିଆଲ୍ ବର୍ଡ଼ନ୍ ନାଇଁ ହେବେ, ସେଥିର୍ଲାଗି ପୁରା ମାନେ କାମ ଚାଲିଛେ। ଆଉ ଅନେକ ଲୋକଙ୍କୁ ମାନେ ଯେନ୍ତାକି ଆମର ଗଭର୍ଣ୍ଣମେଣ୍ଟ ଫେସିଲିଟି, ଯେନ୍ତାକି ଆମର ବିଏସ୍କେୱାଇ ହେଲ୍ଥ କାର୍ଡ଼ରୁ ହେଲା କିମ୍ବା ଆମର ଇଣ୍ଡିଆନ୍ କ୍ୟାନ୍ସର ସୋସାଇଟି ହେଲା, CMRF, PMNRF, crowd funding, ଏନ୍ତା ଅନେକ କିଛି କରିକରି ମାନେ ଅନେକ ଗୁଡ଼ିଏ ପେସେଣ୍ଟମାନଙ୍କର ଲାଗି ଆମେ କିଛି କରିବା ସକ୍ଷମ ହେଇଛୁ।
ଯେ କ୍ୟାନ୍ସର ଭୟାବହତାଟାକେ ଦୂର କରବାର୍ ଲାଗି ହେଲେ ଭୟଟାକେ ଆମେ ପହଲା ଦୂର କରବାର୍ ଦରକାର ଅଛି ଲୋକଙ୍କର ମନରୁ। ଆଉ ଏଟାକେ ଆମେ ଯେତେ ଆର୍ଲି ଡିଟେକ୍ସନ୍ ହେଇପାରବା, ତାର ଟ୍ରିଟମେଣ୍ଟଟା ଅଛେ, ସବୁ ଠିକ୍ ହେଇପାରୁଛେ। ତ ସେ ଦିଗରେ ସଚେତନତା ସୃଷ୍ଟି କରବାର୍ ଆମର ମୂଳ ଉଦ୍ଦେଶ୍ୟ। ଆଉର୍ ଆମେ ହେଥିଲାଗି ଯେନ୍ମାନେ ସର୍ଭାଇଭର ମାନେ ଅଛୁ, ଆଉ କ୍ୟାନ୍ସରରେ ଆମେ ପୀଡ଼ିତ ହେଲୁ, ନାନା ପ୍ରକାର ଯାତନା ଭିତରେ ଆମେ ରହିଲୁ, ରୋଗର ଯାତନାରେ, କିନ୍ତୁ ଆମେ ଦୃଢ଼ ମନୋବଳ ଆମର ଯଦି ରହବା ବେଲେ ଆମେ ସର୍ଭାଇଭ କରିଯିମା।
ପଞ୍ଜାବର ଭାଟିଣ୍ଡା ପରେ ଓଡ଼ିଶାର ବରଗଡ଼ ଜିଲ୍ଲା ଏବେ ସାରା ଦେଶରେ କ୍ୟାନ୍ସର ପ୍ରବଣ ଅଞ୍ଚଳ, ଯାହାକି ସ୍ଥାନୀୟ ଲୋକଙ୍କ ପାଇଁ ଚିନ୍ତାର କାରଣ। ତେବେ କେବଳ ତମାଖୁ ସେବନ ନୁହେଁ, ଅତ୍ୟଧିକ କୀଟନାଶକ ଓ ରାସାୟନିକ ସାରର ବ୍ୟବହାର ମଧ୍ୟ କ୍ୟାନ୍ସର ଅନେକ କାରଣ ମଧ୍ୟରୁ ଗୋଟିଏ ବୋଲି କୁହାଯାଉଛି। ତେବେ ସଠିକ୍ ସମୟରେ ରୋଗ ଚିହ୍ନଟ ଓ ଚିକିତ୍ସା କରାଗଲେ ଏଥିରୁ ଆରୋଗ୍ୟ ମଧ୍ୟ ସମ୍ଭବ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।